ନମସ୍କାର ଦୋସ୍ତ, ସୂର୍ଯ୍ୟକୁମାର ଯାଦବଙ୍କ ପାଇଁ ଗତ 5 ଦିନ ବୋଧହୁଏ ତାଙ୍କ କ୍ୟାରିୟର ସବୁଠାରୁ ଖରାପ ଦିନ ରହିଛି। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଶେଷ ହୋଇଥିବା ଦିନିକିଆ ସିରିଜ ଚଳିତ ମାସ 17 ତାରିଖରୁ ଆରମ୍ଭ ହୋଇଥିଲା, ଯାହା ଗତ 22 ତାରିଖରେ ଶେଷ ହୋଇଛି। ଏହି ସିରିଜର ଅନ୍ତିମ ମ୍ୟାଚ୍ରେ ଭାରତକୁ ପରାସ୍ତ କରିବା ସହିତ ଅଷ୍ଟ୍ରେଲିଆ 2-1ରେ ଜିତି ନେଇଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ଏହି ତିନୋଟି ମ୍ୟାଚ୍ରେ ସୂର୍ଯ୍ୟଙ୍କ ପ୍ରଦର୍ଶନ ଅତ୍ୟନ୍ତ ନିରାଶ ହୋଇଛି। ଦିନିକିଆ ସିରିଜର ତିନୋଟି ଯାକ ମ୍ୟାଚ୍ରେ ସୂର୍ଯ୍ୟ ସମ୍ପୂର୍ଣ୍ଣ ଭାବେ ନିରାଶ ହୋଇଥିଲେ। ଖାତା ଖୋଲିବା ତାଙ୍କ ପକ୍ଷେ ସମ୍ଭବ ହୋଇନଥିଲା। ଅନ୍ତିମ ମ୍ୟାଚ୍ରେ ସେ ପ୍ରଥମ ବଲ୍ରେ ହିଁ ଆଉଟ୍ ହୋଇ ପ୍ୟାଭିଲିୟନ୍ କରିଥିଲେ। ଏହାପରେ ତାଙ୍କ ODI କ୍ୟାରିୟରରେ ପ୍ରଶ୍ନ ଉଠିଛି କି ସୂର୍ଯ୍ୟ ହେଉଛନ୍ତି ଟି20ର ନମ୍ବର 1 ବ୍ୟାଟ୍ସମ୍ୟାନ୍ ଏବଂ ତାଙ୍କୁ 360 ଡିଗ୍ରୀ ବ୍ୟାଟ୍ସମ୍ୟାନ୍ ମଧ୍ୟ କୁହାଯାଏ। ଏବେ ଏହା ଦେଖିବାକୁ ପଡ଼ିବ ଯେ ସେ ଆଗାମୀ ODI ସିରିଜରେ ସୁଯୋଗ ପାଉଛନ୍ତି କି ନାହିଁ। ଦୋସ୍ତ, ପ୍ରଥମ ଦୁଇଟି ଦିନିକିଆରେ ସୂର୍ଯ୍ୟକୁମାର ଯାଦବ ଦ୍ରୁତ ବୋଲର ମିଚେଲ ଷ୍ଟାର୍କଙ୍କ ଶିକାର ହୋଇଥିଲେ। ଷ୍ଟାର୍କ ତାଙ୍କୁ LBW କରିଥିଲେ। ଏଥିସହିତ ଶେଷ ମ୍ୟାଚ୍ରେ ତାଙ୍କୁ ବାମହାତୀ ସ୍ପିନର ଆଷ୍ଟନ ଅଗର ବୋଲିଂ କରିଥିଲେ। ଶ୍ରେୟସ ଆୟରଙ୍କ ଆଘାତ ହେତୁ ସୂର୍ଯ୍ୟ ପୁରା ସିରିଜରେ ଏକ ସୁଯୋଗ ପାଇଥିଲେ, କିନ୍ତୁ ତାଙ୍କର ଖରାପ ପ୍ରଦର୍ଶନ ଅଧିନାୟକ ରୋହିତ ଶର୍ମାଙ୍କଠାରୁ ରାହୁଲ ଦ୍ରାବିଡ଼ଙ୍କ ପ୍ରଶିକ୍ଷଣ ଦେବା ପାଇଁ ଚିନ୍ତା ବଢ଼ାଇ ଦେଇଛି। ସୂର୍ଯ୍ୟକୁମାର ଯାଦବଙ୍କର ଯଦି ଦିନିକିଆ ରେକର୍ଡ ଉପରେ ନଜର ପକାଯାଏ, ତେବେ ସେ ବର୍ଷରୁ ଅଧିକ ସମୟ ହେବ ସେ ଅର୍ଦ୍ଧଶତକ କରିପାରିନାହାନ୍ତି। ଏପରିକି 15ଟି ଇନିଂସ ମଧ୍ୟ ବିନା ଅର୍ଦ୍ଧଶତକ କରିପାରିନାହାନ୍ତି। ସେ ଦିନିକିଆରେ ଶେଷଥର ପାଇଁ 2022 ମସିହା ଫେବୃଆରୀ ମାସରେ ଅର୍ଦ୍ଧଶତକୀୟ ଇନିଂସ ଖେଳିଥିଲେ। ଏହାପରେ ସେ 15ଟି ଇନିଂସରେ 34 ରନ୍ ତାଙ୍କର ସର୍ବଶ୍ରେଷ୍ଠ ପ୍ରଦର୍ଶନ ରହିଥିଲା। ଏହି ସମୟରେ ସେ ଦୁଇ ଅଙ୍କ ବିଶିଷ୍ଟ ସ୍କୋର ମଧ୍ୟ କରିପାରିନଥିଲେ। ତେବେ ସେ 21ଟି ଦିନିକିଆରୁ 24% ହିସାବରେ 433 ରନ୍ ସଂଗ୍ରହ କରିଛନ୍ତି। ସୂର୍ଯ୍ୟକୁମାର ଯାଦବ ବର୍ତ୍ତମାନ IPLର ନୂଆ ସିଜନରେ ପ୍ରବେଶ କରିବେ। ଏହା 31 ମାର୍ଚ୍ଚରୁ ଆରମ୍ଭ ହେବାକୁ ଯାଉଛି। ଉଭୟ ଟି20 ଏବଂ IPLରେ ତାଙ୍କର ଭଲ ରେକର୍ଡ ରହିଛି। ତ ଏଭଳି ପରିସ୍ଥିତିରେ ସେ ଟି20 ଲିଗ୍ରୁ ଫର୍ମ ପାଇବାକୁ ଚାହାନ୍ତି। ମେ 28 ପର୍ଯ୍ୟନ୍ତ ମ୍ୟାଚ୍ ଖେଳାଯିବ। ଅଗଷ୍ଟରେ ୱେଷ୍ଟଇଣ୍ଡିଜ୍ ସହିତ ଭାରତକୁ ପରବର୍ତ୍ତୀ ODI ସିରିଜ ଖେଳିବାକୁ ପଡ଼ିପାରେ। ତାପରେ ଏକଦିବସୀୟ ଏସିଆ କପ୍ ମଧ୍ୟ ଅନୁଷ୍ଠିତ ହେବ। ମୋଟ ଉପରେ ବର୍ତ୍ତମାନ ସୂର୍ଯ୍ୟଙ୍କ ODI ଭବିଷ୍ୟତ ଚୟନକର୍ତ୍ତାଙ୍କ ହାତରେ ଅଛି। ତ ଦୋସ୍ତ, ଆପଣଙ୍କର ଏଥିରେ କ'ଣ ମତ ରହିଛି ନିଶ୍ଚୟ କମେଣ୍ଟ କରି ଜଣାଇବେ। ସୂର୍ଯ୍ୟକୁମାର ଖେଳିବେ କି ନ ଖେଳିବେ, ଏହା ଆପଣଙ୍କ ଉପରେ ଡିପେଣ୍ଡ କରେ। ଧନ୍ୟବାଦ।